ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ନୟାଗଡ଼ରୁ ଆସିଲା ଏକ ଅଭାବନୀୟ ଘଟଣା। ଆସନ୍ତୁ ଆମେ ଖବର ଭିତରକୁ ଯିବା। ନୟାଗଡ଼ରେ ଏବେ ଅନ୍ଧା କାନୁନ, ଏ କଥା ଆମେ କହୁନାହୁଁ, ଏ କଥା ଏବେ ଜନତା କହିବା ଆରମ୍ଭ କଲାଣି। କାରଣ ନିଜର ସ୍ୱାର୍ଥ ହାସଲ ପାଇଁ ରାଜସ୍ୱ ନିରୀକ୍ଷକକୁ ମାଡ଼ ମାରିବା ବେଳରେ ବଳିଷ୍ଠ ପ୍ରମାଣ ଥାଇ ମଧ୍ୟ ହାତ ଯୋଡ଼ି ବସିଛି ଓଡ଼ଗାଁ ପୋଲିସ। ଦୋଷୀକୁ ଗିରଫ ନ କରି, ଦୋଷୀ ଉପରେ କୌଣସି ପଦକ୍ଷେପ ନ ନେଇ ଥିବାରୁ ଓଡ଼ଗାଁ ପୋଲିସକୁ ଉପରେ ଆନ୍ଦୋଳନରତ ହୋଇଛନ୍ତି ଜିଲ୍ଲାର ସମସ୍ତ ଆର୍ଆଇ। ଏଠି ପ୍ରଶ୍ନ ଉଠେ, ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କିଭଳି ଭାବରେ ଜଣେ ଆର୍ଆଇ ସତ୍ୟଙ୍କୁ ସର୍ବସମ୍ମୁଖରେ କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଆସି ଜୋର ଜବରଦସ୍ତ ଟଙ୍କା ନେଇଛୁ କହି ତାକୁ ବାଡ଼େଇ ପିଟି ଅପଦସ୍ଥ କରୁଛନ୍ତି, ପୁଣି ତା କାର୍ଯ୍ୟାଳୟ ଭିତରେ। ଏହା କେତେ ଦୂର ଠିକ୍? ହଁ, ଏଠି ପ୍ରଶ୍ନ ଉଠେ, ଯଦି ସେ 2000 ଟଙ୍କା ନେଇଛନ୍ତି କିନ୍ତୁ ତାହା ପ୍ରମାଣ ନାହିଁ, ନିଜେ ସତ୍ୟ ମାନୁଛନ୍ତି ଯେ ମୁଁ 2000 ଟଙ୍କା ନେଇନାହିଁ, ତାହା ସତ୍ତ୍ୱେ ତାକୁ କିଛି ଗୁଣ୍ଡା ଚୁନା ଆସି ଜବରଦସ୍ତ ତାକୁ ଲେଖା କରିବା, ଏହା କୋଉ ଆଇନରେ ଲେଖା ହେଇଛି? ଏପରି ପରିସ୍ଥିତିରେ ଆର୍ଆଇ ମାନେ ସମସ୍ତେ କଳା ବ୍ୟାଚ୍ ପିନ୍ଧି ପ୍ରତିରୋଧ କରିବା ଆରମ୍ଭ କରିସାରିଲେଣି, କିନ୍ତୁ ଓଡ଼ଗାଁ ପୋଲିସ ସବୁ ଜାଣି ନୀରବ ରହୁଛି। ଏଠି ମଧ୍ୟ ପ୍ରଶ୍ନ ଉଠୁଛି, ସର୍ବସମ୍ମୁଖରେ ଜଣେ ଚାକିରିଆକୁ, ଜଣେ ସରକାରୀ ପ୍ରାପ୍ତ ବେତନଧାରୀକୁ ଏଭଳି ଭାବରେ ବାଡ଼େଇବା, ଏଭଳି ଭାବରେ ଅପଦସ୍ଥ କରିବା, ଚାପୁଡ଼ା ମାରିବା, ଏଇଟା କେତେ ଦୂର ଠିକ୍ ଏବଂ ସେ ବ୍ୟକ୍ତିକୁ କାହିଁକି ଓଡ଼ଗାଁ ପୋଲିସ ଗିରଫ କରିନାହିଁ? ଏହାପରେ ଅନେକ ପ୍ରଶ୍ନ ଠିଆ ହେଇଯାଇଛି ଏଠି। ସେଇଥିପାଇଁ ନୟାଗଡ଼ରେ ଆଇନ କାନୁନ କିଛି ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣ ଆଡ଼କୁ ଆସୁନାହାନ୍ତି ଆପଣ, ଆମେ ତ ପୋଲିସ ପହଞ୍ଚିଲେ, ଆପଣ ଆମ ସହିତ ଆମର ଖରାପ ହବ।
ଆଜ୍ଞା। ଠିକ ଅଛି।
ଆସିଲେ କ'ଣ ଅଛି? କ'ଣ ଘଟଣା ହେଇଛି? ମ୍ୟୁଟେସନ କିଏ ଦେଇଥିଲା? ଆପ୍ଲିକାଣ୍ଟ ଦେଇଥିଲା। ମ୍ୟୁଟେସନ କାମ କଣ? ମୁଁ ପଚାରୁଛି, ମ୍ୟୁଟେସନ କାମ କଣ?
ନୂଆ ପଟ୍ଟା
ହବ। ଦାୟିତ୍ୱ କାହାର? ଆର୍ଆଇ। ଆର୍ଆଇ କିଏ? ଆପଣ ଥିଲେ। ପଇସା ନେଇଛନ୍ତି ଆପଣ?
ପଇସା ନେଇନି।
ଆପଣ ପଇସା ନେଇଛନ୍ତି? କେତେ ପଇସା ଦେଇଛନ୍ତି ଆପଣ?
2000 ନେଇଥିଲି।
ଏବେ କହୁଥିଲ ପଇସା ଫେରେଇକି।
ରୁହ, ରୁହ ଟିକେ। ସତ୍ୟ ନେଇଛନ୍ତି?
ନୟାଗଡ଼ରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।